ରାଧା ଦେବବାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ମ୍ୟାଥମେଟିକ୍ସ। ସମସ୍ତଙ୍କ ଡିମାଣ୍ଡ ଥିଲା, ସାର୍ ମ୍ୟାଥମେଟିକ୍ସ ଷ୍ଟ୍ରାଟେଜି ନେଇକି ଆସ, କେମିତି ଆମେ 27 ତାରିଖ, 28 ତାରିଖ, 1 ତାରିଖ କେମିତି 3 ଦିନ କେମିତି ପଢ଼ାପଢ଼ି କରିକି ଆରାମସେ ଆମେ 90 plus, 95 plus, 100 to 100 ମଧ୍ୟ ଆମେ କେମିତି ସ୍କୋର କରିବୁ, ତା ବିଷୟରେ ପୁରା ଫୁଲ୍ ଷ୍ଟ୍ରାଟେଜି ତୁମମାନଙ୍କ ପାଇଁ ନେଇକି ଆସିଛି। ତୁମର ବୀଜଗଣିତ ବିଷୟରେ ମଧ୍ୟ କହିବି, ଜ୍ୟାମିତି ବିଷୟରେ ମଧ୍ୟ କହିବି। ତାପରେ ସମସ୍ତଙ୍କ ଡିମାଣ୍ଡ ଥିଲା, ସାର୍ ଆପଣ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଉଛନ୍ତି କେମିତି କ'ଣ ପାଇବୁ? ଗୋଟିଏ ପେଜ୍ ଦେଖିପାରୁଥିବ ତୁମର ଆଲଜେବ୍ରା, ଇଏ ହେଉଛି ଆଲଜେବ୍ରା ଅଛି, ଜ୍ୟାମିତିର ଉପପାଦ୍ୟ ଅଛି, ସବୁ କ୍ୱେଶ୍ଚନ୍ ସଡ଼କ ସୁରକ୍ଷା ଅନୁଶୀଳନ, ମାନେ ଚାପ୍ଟର ୱାଇଜ୍ ତୁମମାନଙ୍କୁ ସିଲେକ୍ସନ୍ ଦିଆହେଇଛି। ତାର ହେଉଛି ତ୍ରିକୋଣମିତି, ପରିମିତି, ଅଙ୍କନ ସବୁକିଛି ଆରାମସେ ପାଇପାରିବ। ଦେଖ, ଇଏ ପ୍ରଥମ କଥା ପେମେଣ୍ଟ ରହିବ, ଏଇଥିପାଇଁ ରହୁଛି ପରିଶ୍ରମ କରି ତୁମମାନଙ୍କ ପାଇଁ ଲେଖା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତୁମେ ନିଜେ ବି ଦେଖିଛ, ଯେତିକି ବି ପରୀକ୍ଷା ଦେଇ ଦେଇ ଆସିଛ, ସବୁ ପରୀକ୍ଷାରେ ଆରାମସେ ସିଲେକ୍ସନ୍ କ୍ୱେଶ୍ଚନ୍ ପଡ଼ୁଛି, ସବୁ ଆରାମସେ 30 ପ୍ଲସ୍, 35 ପ୍ଲସ୍ ଆରାମସେ ସିଲେକ୍ସନ୍ ପଡ଼ୁଛି। କିନ୍ତୁ ପ୍ରଥମ କଥା, ଏ ଗଣିତରେ କେମିତି ଆମେ 100ରୁ 100 ରଖିବି ବି ଲାଷ୍ଟ ତୁମମାନଙ୍କୁ କହିଦେବି କେମିତି କ'ଣ ପାଇବ। ନମ୍ବର ମଧ୍ୟ ଦିଆହେଉଛି, ନମ୍ବରରେ କଲ୍ କରିବ କିମ୍ବା ମେସେଜ୍ କରିବ, ଆରାମସେ ସିଲେକ୍ସନ୍ ନେଇଯିବ। ବହୁତ କମ୍ ଅଛି, ଗୋଟିଏ ପେଜ୍ରେ ସେମ୍ ରିପିଟେଡ଼ କ୍ୱେଶ୍ଚନ୍ ବାର ବାର ପରୀକ୍ଷାରେ ଆସୁଛି। ଯଦି କିଛି ନୂଆ କ୍ୱେଶ୍ଚନ୍ ଆସିଲା, ତାକୁ କେମିତି ଆଟେଣ୍ଡ କରିବ, ଲାଷ୍ଟ ତୁମମାନଙ୍କୁ ମଧ୍ୟ କହିଦେବି। ଦେଖ, ପ୍ରଥମ କଥା ଦେଖ, ତୁମେ ଜାଣିଥ ଗୋଟେ ତୁମର ଅଛି ବୀଜଗଣିତ ଅଛି, ଆଉ ଗୋଟେ ତୁମର ଅଛି ଜ୍ୟାମିତି ଅଛି। ଓକେ, ଗୋଟେ ହେଉଛି ବୀଜଗଣିତ, ଗୋଟେ ହେଉଛି ଜ୍ୟାମିତି। ସାର୍, ବୀଜଗଣିତ ହେଇଯାଉଛି, ଆରେ ଜ୍ୟାମିତି ହେଇପାରୁନି, କେମିତି କ'ଣ କରିବୁ ସାର୍, ଏତେ ଲଙ୍ଗ କ୍ୱେଶ୍ଚନ୍ ଅଛି। ଆରାମସେ ତୁମମାନେ କହୁଛି ଡିଲ୍ କରିବି ଗୋଟି ଗୋଟି, ବାସ୍ 15 ମିନିଟ୍ ଆରାମସେ ଭିଡ଼ିଓକୁ ଦେଖିଦିଅ। ଦେଖ, ପ୍ରଥମ କଥା ଆମେ ଜାଣିଛନ୍ତି ବୀଜଗଣିତ କେତେ ନା 10ଟା ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସେ। କେତେଟା ଲଙ୍ଗ ଟାଇପ୍ କ୍ୱେଶ୍ଚନ୍? ଅନଲି ମୁଁ ସବଜେକ୍ଟିଭ କହିବି, ତାପରେ ଅବଜେକ୍ଟିଭ ବିଷୟରେ କହିବି। ଓକେ, ବୀଜଗଣିତ 10ଟି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିବ। 10ଟି ଯେଉଁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିବ, ଲଙ୍ଗ କ୍ୱେଶ୍ଚନ୍ ଆସିବ, ତୁମେ 5ଟା କରିବ, ପାଞ୍ଚ ପଞ୍ଚା କେତେ ନା 25 ମାର୍କ। ଗୋଟେ କ୍ୱେଶ୍ଚନ୍ ହେଉଛି 5 ମାର୍କ, ତାହେଲେ 25 ମାର୍କ ପାଇଯିବ। ତାପରେ ଯେଉଁ ଜ୍ୟାମିତି କଥା ଦେଖ, ଯେଉଁ ଜ୍ୟାମିତି କହୁଛ 10ଟି କ୍ୱେଶ୍ଚନ୍ ଆସିବ, 10ଟି କ୍ୱେଶ୍ଚନ୍ ତୁମେ 5ଟା କରିବ, କେତେ ମାର୍କ ପାଇବ ନା ହେଉଛି 25 ମାର୍କ ପାଇବ। ଇଏ ଟୋଟାଲ୍ ହେଉଛି 25, ଇଏ ହେଉଛି 25, କେତେ ମାର୍କ ପାଇଯିବ ନା ହେଉଛି 50 ମାର୍କ ପାଇଯିବ। କେଉଁଟାର ନା ସବଜେକ୍ଟିଭ କ୍ୱେଶ୍ଚନ୍। ଆମେ କେମିତି ସବଜେକ୍ଟିଭ 50 50 ସ୍କୋର କରିବା, ସେଥିପାଇଁ ତୁମମାନେ ମଧ୍ୟ ଏଇ ଗୋଟିଏ ପେପରରେ 50 50 ତୁମକୁ ସିଲେକ୍ସନ୍ ଦିଆହେଇଛି। କିନ୍ତୁ 35 ପ୍ଲସ୍, 40 ପ୍ଲସ୍ ଆରାମସେ ଏଠୁ ପଳେଇ ଆସିବ। 35 ପ୍ଲସ୍, 40 ପ୍ଲସ୍ ସୁନିଶ୍ଚିତ ଆସିବ। ଏଇଥିପାଇଁ ପ୍ରତିବର୍ଷ ପିଲାମାନଙ୍କୁ ଦିଆହେଉଛି, ଆରାମସେ 40 ପ୍ଲସ୍ କ୍ରସ୍ ଆରାମସେ କଟିଯାଉଛି, କାରଣ ତୁମକୁ କିଛି ନିଜେ ନଜି ଲଗେଇତେ ପଡ଼ିବ। Same to same question. Suppose ମୁଁ ଗୋଟେ ଇକ୍ୱେସନ୍ ଦେଇଛି 2x plus 2y plus 2 equal 0, equation change କରିଦେଲା 4x plus 2y, ଏଟା କହିବ ପ୍ରତିକଳ୍ପନା କର। ମୋ କଥା ବୁଝୁଛ ନା? ସେମ୍ ଟୁ ସେମ୍ ଇକ୍ୱେସନ୍ ଆସିବନି, ସେମ୍ ଟୁ ସେମ୍ ଭ୍ୟାଲୁ ଆସିବନି, କିନ୍ତୁ ମେଥଡ଼ ମନେ ରଖିବ, ପ୍ରୋସେସ୍ ମନେ ରଖିବ, ଫର୍ମୁଲା ମନେ ରଖିବ, କନସେପ୍ଟ କ୍ଲିୟର କରିବ, ଆରାମସେ କହୁଛି ଯେଉଁ ମ୍ୟାଥ୍ ଆସିବ ସେଇ ମ୍ୟାଥ୍ କରିଦେଇ ପଳେଇ ଆସିବ। ବୁଝି ହେଉଛି ତ ଆରାମସେ? ବାସ୍, ଆମର ଟାର୍ଗେଟ୍ ହେଉଛି ସବଜେକ୍ଟଟା ଯଦି ଆମେ 50 50 ସ୍କୋର କରିଦେବା, ଆଉ ଅବଜେକ୍ଟ ନିହାତି ଯଦି ଆମେ 40 ପ୍ଲସ୍, 45 ପ୍ଲସ୍ ସ୍କୋର କରିଦେବା, ଆରାମସେ 95 ପ୍ଲସ୍ ଆରାମସେ ସ୍କୋର ହେଇଯିବ। କିନ୍ତୁ ଆମେ ତ ଜାଣିପାରିଲେ ବୀଜଗଣିତରେ 10ଟି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିବ, ଜ୍ୟାମିତିର 10ଟି ଲଙ୍ଗ କ୍ୱେଶ୍ଚନ୍ ଆସିବ। 10ଟାରୁ 5ଟା କରିବା, 10ଟାରୁ 5ଟା କରିବା, ଟୋଟାଲ୍ ହେଉଛି 50 ମାର୍କ। ଇଏ ପାଞ୍ଚ ପଞ୍ଚା 25, ପାଞ୍ଚ ପଞ୍ଚା 25। ଏତିକି ତ ସମସ୍ତଙ୍କୁ କ୍ଲିୟର। ଏବେ ଦେଖ, ଆକ୍ଚୁଆଲି ଏଇ ଯେଉଁ ଏକ୍ଜାମର ପାଟର୍ନ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସୁଛି, କେମିତି ପାଟର୍ନ ହେଇକି ଆସୁଛି। ଓକେ, ପ୍ରଥମେ ଦେଖ, ମୁଁ ବୀଜଗଣିତ ବିଷୟରେ କହିବି, ତାପରେ ଜ୍ୟାମିତି ବିଷୟରେ କହିବି, କେଉଁ ଏକ୍ସରସାଇଜରୁ କେଉଁ ଏକ୍ଜାମ୍ପଲ୍ ମଧ୍ୟ ଦିଆହେଉଛି, ଏକ୍ଜାମ୍ପଲ୍ ମଧ୍ୟ ପ୍ରାକ୍ଟିସ୍ କରିକି ଯିବ। ଦେଖ, ଲେଖାହେଇଛି 1B ଆଉ 1C, ସରଳ ସମୀକରଣ। ସମସ୍ତ ମଧ୍ୟ କହିଦେଉଛି, ବହି ଟିକେ ପାଖ ରଖ, ମୁଁ ପଢ଼ି ପଢ଼ି କହିବି, କାରଣ ଲାଷ୍ଟ ପରୀକ୍ଷା। ମୁଁ କହୁଛି ସମସ୍ତଙ୍କର ଭଲ ହଉ, ସମସ୍ତେ 90 ପ୍ଲସ୍ ଆରାମସେ ସ୍କୋର କର। ଓକେ, ଦେଖିପାରୁଥିବ 1B ଆଉ 1Cର ତୁମର ଅର୍ ହେଇକି କ୍ୱେଶ୍ଚନ୍ ଆସିବ, ସିଲେକ୍ସନ୍ ଦେଇ ଦିଆଯାଇ, ତାକୁ ଅଧିକ ଟିକେ ପ୍ରାକ୍ଟିସ୍ କରି ଯିବ। ମୁଁ ଆଶା କରୁଛି ସମସ୍ତେ ମ୍ୟାଥ୍ ଟ୍ୟୁସନ୍ ହେଉଥିବ, ସମସ୍ତଙ୍କର ବହି ମଧ୍ୟ ଦୁଇଥର ତିନିଥର ପ୍ରାକ୍ଟିସ୍ ଆରାମସେ ହେଇଥିବ, ବୁଝିପାରୁଛ ତ? କିନ୍ତୁ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆକୁ ଟିକେ ଅଧିକ ପ୍ରାକ୍ଟିସ୍ କରିକି ଯିବ, ବୁଝିହେଉଛି? ତାହେଲେ 1B ଆଉ 1C ଯେଉଁ ସରଳ ସମୀକରଣ ଅଛି, 1A ଆଉ 1Bର ଯେଉଁ ଅର୍ ବାଲା କ୍ୱେଶ୍ଚନ୍ ଆସିବ, ତୁମକୁ ଯଦି ଭଲସେ ଗୋଟିଏ ଅନୁଶୀଳନୀ ଭଲସେ ଯଦି ପ୍ରାକ୍ଟିସ୍ କରିଦେଇ ପଡ଼ିବ, 5ରୁ 5 ଆରାମସେ ପାଇଯିବ। କିନ୍ତୁ 1B 1C ଭଲସେ ପଢ଼ିକି ଯାଇଥିବ, ସେଠୁ 5 ମାର୍କ ପାଇଯିବ। ତାହେଲେ 2A ଆଉ 2B 5 mark ଆରାମସେ ପାଇଯିବ, ସିଲେକ୍ସନ୍ ଦେଇ ଦିଆଯାଇଛି। 3A ଆଉ 3B ସମାନ୍ତର ପ୍ରଗତି, ଏଠୁ ଅର୍ ଏଇ କ୍ୱେଶ୍ଚନ୍ ଆସେ, 5 ମାର୍କ ପାଇବ। ତାପରେ ଦେଖ, 5A 5B ମଧ୍ୟମା ମାଧ୍ୟମାନ, ମଧ୍ୟମା ଆଉ ମାଧ୍ୟମାନ ଅର୍ ହେଇକି କ୍ୱେଶ୍ଚନ୍ ଆସେ, ଗୋଟେ କରିଦେବ 5। ବହୁତ ଇଜି କ୍ୱେଶ୍ଚନ୍ ସବୁ। ମଧ୍ୟ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ 10ଟା 5ଟା କ୍ୱେଶ୍ଚନ୍ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତାକୁ ଟିକେ ମଧ୍ୟ ମେଥଡ଼ ମନେ ରଖିଦେବ। ତାପରେ ଦେଖ, ସମ୍ଭାବ୍ୟତା ଓ ସ୍ଥାନାଙ୍କ ଜ୍ୟାମିତି ଅର୍ ହେଇକି କ୍ୱେଶ୍ଚନ୍ ଆସେ, ସିଏ ହେଉଛି 5 ମାର୍କ ପାଇବ। ତାହେଲେ ଟୋଟାଲ୍ ଦେଖ, ଆଲଜେବ୍ରା ପ୍ରୋସେସ୍ ଦେଖ, 1B 1C ସରଳ ସମୀକରଣ ଅର୍ ହେଇକି କ୍ୱେଶ୍ଚନ୍ ଆସିବ, 105 ମାର୍କ ପାଇବ। 2A 2B ଦ୍ୱିଘାତୀ ସମୀକରଣ, ସେଠି ଅର୍ ହେଇକି କ୍ୱେଶ୍ଚନ୍ ଆସିବ, 5 ମାର୍କ ପାଇବ। ତାର 3A 3B ସମାନ୍ତର ପ୍ରଗତି, ସେଠି ଅର୍ ହେଇକି କ୍ୱେଶ୍ଚନ୍ ଆସିବ, ଗୋଟେ କରିବ, 5 ମାର୍କ ପାଇବ। ତା ଦେଖ, 5A 5B ମଧ୍ୟମା ଆଉ ଗୋଟେ ଅଛି ମାଧ୍ୟମାନ, ସେଠି ଅର୍ ହେଇକି କ୍ୱେଶ୍ଚନ୍ ଆସିବ, ଗୋଟେ କରିବ, 5 ମାର୍କ ପାଇବ। ସମ୍ଭାବ୍ୟତା ସ୍ଥାନାଙ୍କ ଜ୍ୟାମିତି ଅର୍ ହେଇକି କ୍ୱେଶ୍ଚନ୍ ଆସିବ, 5 ମାର୍କ ପାଇବ। ଇଏ ହେଉଛି ଆଲଜେବ୍ରା ରହୁଛି ମେଥଡ଼।
ଏଇ ମେଥଡ଼ରେ ବାସ୍ ଏଇ ପାଟର୍ନରେ ସେ ତୁମକୁ ଆଲଜେବ୍ରା କ୍ୱେଶ୍ଚନ୍ ପଚାରୁଛି, ଆରାମସେ କରିକି ଆସିପାରିବ। କିନ୍ତୁ ଗୋଟେ ଗୋଟେ ଯଦି ଏକ୍ସରସାଇଜ ଭଲସେ ପ୍ରାକ୍ଟିସ୍ କରିଦେବ, ମୁଁ କହୁଛି ଥୁଆ ତୁମର 25 25। କିନ୍ତୁ ଆଶା କରି ସବୁ ଏକ୍ସରସାଇଜ ଯେଉଁଟା ଦେଇଛି ଏ କ୍ୱେଶ୍ଚନ୍, ତାକୁ ଟିକେ ଅଧିକ ପ୍ରାୟୋରିଟି ଦେବ, ଆରାମସେ ପ୍ରାକ୍ଟିସ୍ କରିଯିବ, କାରଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ତୁମମାନଙ୍କୁ ମଧ୍ୟ ଦିଆହେଉଛି। ଓକେ, ଯଦି ଗୋଟେ ପିଲାଟା ଏତେ ଷ୍ଟାଣ୍ଡାର୍ଡ଼ ଭଲ ନାହିଁ, ମୁଁ କହୁଛି 1B ଭଲସେ ପଢ଼ିଦେବ, 2A ଭଲସେ ପଢ଼ିଦେବ, 3A ଭଲସେ ପଢ଼ିଦେଇ ପଳେଇବ, 5A ଭଲସେ ପଢ଼ିଦେବ ବା ସମ୍ଭାବ୍ୟତା। ଯଦି ଗୋଟେ ପିଲା ଷ୍ଟାଣ୍ଡାର୍ଡ଼ ଭଲ, ଯେଉଁମାନେ ଷ୍ଟାଣ୍ଡାର୍ଡ଼ ଭଲ ଥିବ, ମୁଁ କହୁଛି ସବୁ ଏକ୍ସରସାଇଜ ଯେଉଁ ଯେଉଁ କ୍ୱେଶ୍ଚନ୍ ଦେବି ତାକୁ ଟିକେ ଅଧିକ ପ୍ରାକ୍ଟିସ୍। ଯେଉଁମାନେ ଷ୍ଟାଣ୍ଡାର୍ଡ଼ ଏତେ ୱିକ୍ ଅଛି, ମୁଁ ତୁମମାନଙ୍କୁ କହିଦେଉଛି 1B, 2A, 3A, 5A ସମ୍ଭାବ୍ୟତା, ଯେଉଁ ଏଇପଟ ବାଁ ପଟଟା କହିନି, ଆକୁ ଟିକେ ଅଧିକ ପ୍ରାକ୍ଟିସ୍ କରିଦେବ, ଏଠୁ ମଧ୍ୟ 25ରୁ 25 ମଧ୍ୟ ପାଇଯିବ। ସମସ୍ତ ମୋର ଗୋଟିଏ ରିକ୍ୱେଷ୍ଟ, 1B, 2A, 3A, 5A ସମ୍ଭାବ୍ୟତା ଆଗେ ଏତିକି ପ୍ରାକ୍ଟିସ୍ କରିଦେବ, କାରଣ 25ରୁ 25 ଥୁଆ କ୍ୱେଶ୍ଚନ୍ ପଡ଼ିକି ଅଛି, ଯିବ କରିଦେଇକି ପଳେଇ ଆସିବ। 1Bର ଯେଉଁ କ୍ୱେଶ୍ଚନ୍ ଆସିବ ଆରାମସେ କରିପାରିବ, 2Aର ଯେଉଁ କ୍ୱେଶ୍ଚନ୍ ଆସିବ ଆରାମସେ କରିପାରିବ, 3Aର ଯେଉଁ କ୍ୱେଶ୍ଚନ୍ ଆସିବ ଆରାମସେ କରିପାରିବ, 5Aର ଯେଉଁ କ୍ୱେଶ୍ଚନ୍ ଆସିବ ଆରାମସେ କରିପାରିବ, ସମ୍ଭାବ୍ୟତାର ଯେଉଁ କ୍ୱେଶ୍ଚନ୍ ଆସିବ, 4A, 4Bର ଯେଉଁ କ୍ୱେଶ୍ଚନ୍ଟି ଆସିବ ଆରାମସେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆରାମସେ କରିକି ଆସିପାରିବ। ଏଠୁ ମଧ୍ୟ ତୁମର ଆଲଜେବ୍ରାର 25ରୁ 25 ମଧ୍ୟ ଆରାମସେ ସ୍କୋର କରିପାରିବ। କିନ୍ତୁ ଯେଉଁମାନେ ଟପର ପିଲା, ମୁଁ କହିବି ଏପଟଟା ପଡ଼ିବ, ବାଁ ପଟକୁ ମଧ୍ୟ ପଡ଼ିବ, ଡାହାଣ ପଟ ମଧ୍ୟ ଟପର ପିଲା ପଢ଼ିକି ଯିବ। ଏଇଥିପାଇଁ ତୁମକୁ ଅବଜେକ୍ଟିଭ ମଧ୍ୟ କାମରେ ଆସିବ। ଯେଉଁମାନେ ଟୋଟାଲ୍ ଷ୍ଟାଣ୍ଡାର୍ଡ଼ ଲୋ ଅଛି, ମୁଁ ଏଇ ଯେଉଁ ଏଇପଟା ଯେଉଁ କହିନି 1B, 2A, 3A, 5A ସମ୍ଭାବ୍ୟତା, ଆକୁ ଟିକେ ଅଧିକ ପ୍ରାୟୋରିଟି ଦେବ, ଅଧିକ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଏକ୍ସରସାଇଜ କହିନି, ଆକୁ ସମ୍ଭାବ୍ୟତାର 4A 4 ପୁରା ଫୁଲ୍ କମ୍ପ୍ଲିଟ୍ କରିକି ଯିବ, ତାର ଭିତରୁ କ୍ୱେଶ୍ଚନ୍ ଆସିବ, ଲୁଡୁ ଗୁଟି ବାଲା କ୍ୱେଶ୍ଚନ୍ କମ୍ପଲସରି ଆସେ ଏଠୁ। ଓକେ, ତାପରେ ଦେଖ ଜୋମେଟ୍ରି ଦେଖ, ଜୋମେଟ୍ରି ଦେଖ, ଉପପାଦ୍ୟ କହିଛି। ଉପପାଦ୍ୟ କ'ଣ କହିଛି ନା ଉପପାଦ୍ୟ ଗୋଟେ 5 ମାର୍କିଆ ପକେଇବ। ଉପପାଦ୍ୟ ଏଥର 13 ପକେଇକି ଅଛି। ଉପପାଦ୍ୟ 13 ନହେଲେ 8 ନହେଲେ 14 ନହେଲେ 6, ଏଇ ଚାରିଟାରୁ ଗୋଟେ ପଡ଼ିକି ଅଛି। କହିଦେନି ମାନେ କହିଦେନି, 13 ପକେଇଥିବ, ନହେଲେ 8 ପକେଇଥିବ, ନହେଲେ 14 ପକେଇଥିବ, ନହେଲେ ତୁମର ଆସିଲା 6। ଏଇ ଚାରିଟାରୁ ଗୋଟିଏ ଉପପାଦ୍ୟ ଆସିବ, ଯଦି ନ ଆସିଲା 7 ଆସିବ। କିନ୍ତୁ ତୁମେ ଯେତିକି ସିଲେକ୍ସନ୍ ଦିଆହେଇ ତାକୁ ଆରାମସେ ପ୍ରାକ୍ଟିସ୍ କରିବ। କିନ୍ତୁ ଏଇ ଯେଉଁ ପାଞ୍ଚଟି କନି ଅଧିକ ଦେବ। ଉପପାଦ୍ୟ 13, 14, ଉପପାଦ୍ୟ 13, 14, 6, 8 ଆଉ 7, ଏତିକି ବାସ୍ ଅଧିକ ଫୋକସ୍ କରିବ। 3 ନମ୍ବର ଯଦି ପାରିବ ଶିଖିବ, ନହେଲେ ନାହିଁ। ବାସ୍ ଏଇ ପାଞ୍ଚଟି ଛଅଟି ଉପପାଦ୍ୟ ପ୍ରାକ୍ଟିସ୍ କରିଦେଇ ପଳେଇବ। ଉପପାଦ୍ୟ ଗୋଟେ ଦୁଇଟା ପଡ଼ିବ, ଗୋଟେ କରିବ, 5 ମାର୍କ ପାଇଲ। ଜ୍ୟାମିତି ଦେଖ, ସାଦୃଶ୍ୟ, ଜ୍ୟାମିତିର ସାଦୃଶ୍ୟ, ବୃତ୍ତ, ବୃତ୍ତର ସ୍ପର୍ଶକ। ତମ ମଧ୍ୟ ସାର୍ ବହୁତ କମ୍ କ୍ୱେଶ୍ଚନ୍ ତମକୁ ଦିଆହେଇଛି। ଦେଖିପାରୁଛ ଏ ଯେଉଁ ଜ୍ୟାମିତି କ୍ୱେଶ୍ଚନ୍ ଦେଖ, ଏଇଟା ଉପପାଦ୍ୟ ଦିଆହେଇଛି। ତା ଦେଖ 1A, 1A, 1B, 1C, 2A ଆଉ 2B। Okay, ତାପରେ ଦେଖ ତୁମର ଆସିଲା 3B। ହଁ, 3 ଦେଖ ବହୁତ କମ୍ କମ୍ କ୍ୱେଶ୍ଚନ୍ ଦିଆଯାଇଛି, କିନ୍ତୁ ପ୍ରାକ୍ଟିସ୍ କରିକି ଯାଇଥିବ। ବହୁତ କମ୍ କମ୍ ଦିଆହେଇଛି ଜ୍ୟାମିତିର, କିନ୍ତୁ ପ୍ରାକ୍ଟିସ୍ କରିକି ଯାଇଥିବ। ଯଦି ବି କିଛି ଅଲଗା ପକାଇଲେ କିନ୍ତୁ ଆଟେଣ୍ଡ କରିକି ଆସିବ। ବୁଝି ହେଉଛି? ତାପରେ ଦେଖ, ତୁମେ ଜାଣିପାରିଲ କେଉଁଠି କ'ଣ କ୍ୱେଶ୍ଚନ୍ ଆସେ। ତା ଦେଖ ତ୍ରିକୋଣମିତି 4B, 4C, 4Bରୁ କ୍ୱେଶ୍ଚନ୍ ପଡ଼ିକି ଅଛି, କରିଦେଇକି ଆସିବ। 4Bର ଯେଉଁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସେ ଦିଆହେଇଛି, ପ୍ରାକ୍ଟିସ୍ କରିବ। 4Bରୁ ଆଉ 4Cରୁ ଅଧିକ କ୍ୱେଶ୍ଚନ୍ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସେ ତୁମର ତ୍ରିକୋଣମିତିରୁ। ପରିମିତିରେ କେଉଁଠି କେଉଁଠି ଆସେ ନା ହେଉଛି ପ୍ରିଜିମ୍, ସିଲିଣ୍ଡର, ଗୋଲକ, କନ୍। ଏଇ ଯେଉଁ ଚାରିଟା ଟପିକ୍ସ କହିନି, ଏଇ ଚାରିଟା ଟପିକ୍ସରୁ ଅଧିକ ମିନିମମ୍ କ୍ୱେଶ୍ଚନ୍ ପ୍ରିଜିମ୍ରୁ, ସିଲିଣ୍ଡରରୁ, ଗୋଲକ, ଏଇ ତିନିଟାରୁ ଅଧିକ କ୍ୱେଶ୍ଚନ୍ ଆସେ। ତାପରେ ଦେଖ ଅଙ୍କନରୁ 6C, 6B, 6D, ଏଇ ତିନିଟା ଏକ୍ସରସାଇଜ କହିନି, ଏଠୁ କମ୍ପଲସରି କ୍ୱେଶ୍ଚନ୍ ଗୋଟେ ଦେଖିବା ପାଇଁ ପଡ଼ିବ। ଦୁଇଟା କ୍ୱେଶ୍ଚନ୍ ପଡ଼ିବ, ଗୋଟେ କରିବ, 5 ମାର୍କ ପାଇବ। ପରିମିତିରେ ସେମିତି ପ୍ରିଜିମ୍ର ଅର୍ ସିଲିଣ୍ଡର ଆସିପାରେ, କିମ୍ବା ସିଲିଣ୍ଡର ଅର୍ ଗୋଲକ ଆସିପାରେ, କିମ୍ବା ସିଲିଣ୍ଡର ଅର୍ କୋନ୍ ଆସିପାରେ। କିନ୍ତୁ ଏଇ ଯେଉଁ ଚାରିଟା ଟପିକ୍ସ କହିନି, ୟା ଟପିକ୍ସ ଭଲସେ ଆରାମସେ ପୁରା ଡିଟେଲ୍ସରେ କ୍ଲିୟର ହେଇ କନସେପ୍ଟ କ୍ଲିୟର ହେଇକି ଯିବ, ଯେଉଁ କ୍ୱେଶ୍ଚନ୍ ଆସିବ ଶିଖିକି ଯିବ। ବୁଝି ହେଉଛି? ତାର ତ୍ରିକୋଣମିତିର 4B, 4C, ଏଠି କମ୍ପଲସରି କ୍ୱେଶ୍ଚନ୍ ପଡ଼ିକି ଅଛି, କରିଦେଇକି ଆସିବ। ତାର ଜ୍ୟାମିତିର ଯାହା ଯାହା ସିଲେକ୍ସନ୍ ତାକୁ ଟିକେ ଅଧିକ ପଢ଼ିକି ଯିବ, ବାସ୍ ଏତିକି ତୁମର କାମ। କିନ୍ତୁ ଉପପାଦ୍ୟ ମୁଁ କହୁଛି 13, 14, ଆଉ ଗୋଟେ ହେଉଛି ତୁମର 8, 6, 7 ଆଉ 3, ଏଇ ଯେଉଁ କହିନି ଯାହା ଯାହା କହିନି ଆକୁ ଟିକେ ଅଧିକ ପଢ଼ିକି ଯାଇଥିବ। ତାପରେ ଯଦି ଏକ୍ସଟ୍ରା ଶିଖିପାରୁଛ ଭଲ, କିନ୍ତୁ ମୁଁ ଜାଣିଛି ଟପର ପିଲା ସମସ୍ତେ 15ଟି ମିନିଟ୍ ଉପପାଦ୍ୟ ଶିଖିବେ, କାରଣ ଅବଜେକ୍ଟିଭ ତୁମର ହେଲ୍ପ ହେବ 15ଟା। ଯଦି ଉପପାଦ୍ୟ ଯାହାର 15ଟି ମିନିଟ୍ ଠିକ୍ ଥିବ, ଭଲସେ କନସେପ୍ଟ କ୍ଲିୟର କରି ଯାଇଥିବ, ସର୍ଟ ଟାଇମ୍ ମଧ୍ୟ 15ରୁ 15 ମଧ୍ୟ କରିକି ଆସିପାରିବ ଜ୍ୟାମିତିରୁ। I Hope ତୁମର ଯେଉଁ ସବଜେକ୍ଟିଭ ପାର୍ଟଟା ଆରାମସେ ବୁଝିପାରିଲ, କେଉଁ ଏକ୍ସରସାଇଜରୁ, କେଉଁ ଚାପ୍ଟରରୁ, କେଉଁ ଟପିକ୍ସରୁ ଅଧିକ କ୍ୱେଶ୍ଚନ୍ ଆସୁଛି, ତାକୁ ଟିକେ ଅଧିକ ପ୍ରାକ୍ଟିସ୍ କରିକି ଯିବ। ତାହେଲେ ଜ୍ୟାମିତିର ଗୋଟେ ପିଲା ଷ୍ଟାଣ୍ଡାର୍ଡ଼ ପୁରା ଲୋ ଅଛି, ତ ପୁରା ଷ୍ଟାଣ୍ଡାର୍ଡ଼ ଲୋ ଅଛି, ସିଏ କ'ଣ କରିବ? ଦେଖ, ଅଙ୍କନ କହୁଛି କୌଣସି ଏକ୍ସରସାଇଜ ଛାଡ଼ିବ ନାହିଁ, ଅଙ୍କନଟା ଭଲସେ ପ୍ରାକ୍ଟିସ୍ କରିଯିବ। ତାପରେ ହେଉଛି ପ୍ରିଜିମ୍ ଆଉ ହେଉଛି ସିଲିଣ୍ଡର, ଏଇ ଦୁଇଟା ଭଲସେ, ଯିଏ ପୁରା ୱିକ୍ ପିଲା ଅଛ, ଏଇଥିରେ ଦେଖିକି ଯିବ। ତାପରେ ଯଦି ଟ୍ରିଗୋନୋମେଟ୍ରି ଖାଲି 4Bଟା ଦେଖିକି ଯିବ, ଯିଏ ପୁରା ୱିକ୍ ପିଲା ଅଛ, ପୁରା ଯିଏ ୱିକ୍ ପିଲା 4Bଟା ଭଲସେ ପଢ଼ିକି ଯିବ। ଆଉ ଜ୍ୟାମିତି ଯିଏ ଯଦି ବହୁତ ୱିକ୍ ଅଛ, ଖାଲି ବୃତ୍ତର ଯେଉଁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଦିଆହେଇଛି ଆଉ ବୃତ୍ତର ସ୍ପର୍ଶକ ଦିଆହେଇଛି, ଏ ଦୁଇଟା ଭଲସେ ପ୍ରାକ୍ଟିସ୍ କରିକି ଯାଇଥିବ। ବାସ୍, ଏତିକି ତୁମ କାମ କରିବାର ଅଛି। କିନ୍ତୁ ଉପପାଦ୍ୟ ଭଲସେ ପ୍ରାକ୍ଟିସ୍ କରିକି ଯିବ। ସବଜେକ୍ଟ ଜାଣିପାରିଲ କେଉଁଠି କେତେ ମାର୍କ କ୍ୱେଶ୍ଚନ୍ ଆସିଛି। ଆମେ ଜାଣିଛନ୍ତି 27 ତାରିଖ ଆମର ହିଷ୍ଟ୍ରି ସରିଗଲା, କାରଣ 12ଟା ପରେ ଆମେ ଷ୍ଟାର୍ଟ କରିଦେବା ପଢ଼ାପଢ଼ି କରିବା। ଓକେ, 28 ତାରିଖ, 1 ତାରିଖ, ଏଇ 2 ଦିନ ଆଉ 27ର ହାଫ୍, 27ର ହାଫ୍, ବାସ୍ ଏଇ ଯେଉଁ 3 ଦିନ ଭିତରେ ଆମ ମ୍ୟାଥ୍ ସାରିବା ପାଇଁ ପଡ଼େ। କେମିତି ସାରିବ ମୁଁ କହିବି, ପ୍ରାକ୍ଟିସ୍ କେମିତି କରିବ ତା ବିଷୟ ମଧ୍ୟ ତୁମମାନଙ୍କୁ ମଧ୍ୟ କହିବି। କିନ୍ତୁ ଜାଣିପାରିଲ କେଉଁଠି କ'ଣ କେତେ ଆସେ, ଭଲସେ ଧ୍ୟାନ ସେ ଶୁଣ। ତାହେଲେ ଅବଜେକ୍ଟିଭ ଦେଖ, ଆଲଜେବ୍ରା ତୁମର 25 ମାର୍କ ପଡ଼େ, ଜୁମେଟ୍ରି ତୁମର ହେଉଛି 25 ମାର୍କ ପଡ଼େ। ଇଏ 25ରୁ 25 କେମିତି ଆମେ ସ୍କୋର କରିବା, ଇଏ 25ରୁ 25 କେମିତି ଆମେ ସ୍କୋର କରିବା, ସେ ବିଷୟ ତୁମମାନଙ୍କୁ ମଧ୍ୟ ଅବଜେକ୍ଟିଭରେ ମଧ୍ୟ ମୁଁ ତୁମମାନଙ୍କୁ କହିବି। ଆଲଜେବ୍ରା ଜାଣିପାରିଲ 25, ଜୁମେଟ୍ରି ଜାଣିପାରିଲ ହେଉଛି 25। କେମିତି ଆମେ 50ରୁ କେମିତି ଆମେ 40 ପ୍ଲସ୍, 45 ପ୍ଲସ୍ ସ୍କୋର କରିବା, ତାହେଲେ ଯାଇକି ଆମେ 90 ପ୍ଲସ୍ କିମ୍ବା 95 ପ୍ଲସ୍ କିମ୍ବା 100 ଆଉଟ୍ ଅଫ୍ 100 ଆମେ ସ୍କୋର କରିପାରିବା। ସବଜେକ୍ଟିଭ ସମସ୍ତଙ୍କୁ କ୍ଲିୟର ହେଲା। ଯେଉଁମାନେ ୱିକ୍ ପିଲା ଅଛ, କହିଦେନି କେଉଁ କେଉଁ ଏକ୍ସରସାଇଜ ପଢ଼ିବ, କେଉଁ କେଉଁ ଟପିକ୍ସକୁ ଅଧିକ ପଢ଼ିବ। ଯେଉଁମାନେ ଟପର ପିଲା ସବୁ ପଢ଼ିକି ଯିବ। ଓକେ, ଦେଖ, 27 ତାରିଖ, 28 ତାରିଖ, 1 ତାରିଖ କ'ଣ କ'ଣ ପଢ଼ିବ ସେ ବିଷୟ ଲାଷ୍ଟ ତୁମମାନଙ୍କୁ କହିଦେବି। ତୁମେ ଜାଣିଛ, 2 ତାରିଖ, 2/3/26 ତୁମ ପରୀକ୍ଷା ଅଛି, ମ୍ୟାଥମେଟିକ୍ସ ପରୀକ୍ଷା। ମଣ୍ଡେ ଦିନ 9ଟା ବେଳେ ପରୀକ୍ଷା ଅଛି, 9ଟାରୁ 11:45, 9ଟାରୁ 11:45। ଏ ବିଷୟ ତୁମେ ଧ୍ୟାନ ସେ ଶୁଣିବ, ମୁଁ କହୁଛି ପ୍ରାକ୍ଟିସ୍ କେମିତି କରିବା। ପ୍ରଥମ କଥା, ଏଇ ତିନିଟା ଜିନିଷ ତୁମକୁ କମ୍ପଲସରି କରିବା ପାଇଁ ପଡ଼ିବ। ଏଇ ଯେଉଁ ତିନିଟା ଏମିତି ଟପର ପିଲାଙ୍କର ହିଁ କେବଳ କନସେପ୍ଟ କ୍ଲିୟର ଥାଏ, ଯେଉଁମାନେ ମିଡ଼ିୟମ୍ ପିଲା ବହୁତ। ଦେଖ, ପ୍ରଥମ କଥା ଚାପ୍ଟର ୱାଇଜ୍ କନସେପ୍ଟ କ୍ଲିୟର ଥିବ, ସମସ୍ତଙ୍କୁ କ୍ଲିୟର ଅଛି? ୟେସ୍ ନା ନୋ? ସମସ୍ତେ କମେଣ୍ଟରେ ଲେଖିକି କୁହ। ଫର୍ମୁଲା ସମସ୍ତଙ୍କର ମନେ ଅଛି? ୟେସ୍ ନା ନୋ? ସମସ୍ତେ କମେଣ୍ଟରେ ଲେଖ। ହଁ ସାର୍, ଆମ ଫର୍ମୁଲା ମଧ୍ୟ ୟାଦ ଅଛି। Sir, calculation fast sir, Yes ନା ନୋ? କାଲକୁଲେସନ୍ ଫାଷ୍ଟ ଅଛି ନାହିଁ? ଏଇ ତିନିଟା ଜିନିଷ ଯଦି ତୁମ ଥିବ, ତାହେଲେ ଯାଇ 90 ପ୍ଲସ୍ ସ୍କୋର କରିବ। ଯଦି ନଥିବ, 90 ପ୍ଲସ୍ ସ୍କୋର କରିବା ଭୁଲିଯାଅ। ଏଇଥିପାଇଁ କହୁଛି, ଏଇ ତିନିଟା ଜିନିଷରେ ମ୍ୟାଥ୍ ଠିଆ ହେଇଛି। ଗୋଟେ ହେଉଛି କନସେପ୍ଟ କ୍ଲିୟର, ଗୋଟେ ହେଉଛି ଫର୍ମୁଲା ରିମେମ୍ବର, ଗୋଟେ ହେଉଛି କାଲକୁଲେସନ୍ ଫାଷ୍ଟ। ଯଦି ଏଇ ତିନିଟା ଜିନିଷ ନଥିବ, ତାହେଲେ ମ୍ୟାଥମେଟିକ୍ସ ତୁମ 90 ପ୍ଲସ୍ କରିବା ସ୍ୱପ୍ନ। ଏ ତିନିଟା ଜିନିଷରେ ହିଁ ମ୍ୟାଥମେଟିକ୍ସ ଠିଆ ହେଉଛି, ମ୍ୟାଥମେଟିକ୍ସ କାମ ହେଉଛି। ଗୋଟେ ହେଉଛି କନସେପ୍ଟ କ୍ଲିୟର, ଗୋଟେ ହେଉଛି ଫର୍ମୁଲା ରିମେମ୍ବର, ଆଉ ଗୋଟେ ହେଉଛି କାଲକୁଲେସନ୍ ଫାଷ୍ଟ। ଏ ତିନିଟା ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର ହେଉଛି ମ୍ୟାଥମେଟିକ୍ସ ପାଇଁ। I Hope ସମସ୍ତ ମଧ୍ୟ ଏ ତିନିଟା ବହୁତ ଷ୍ଟ୍ରଙ୍ଗ ଥିବ। ୟେସ୍ ନା ନୋ? ସମସ୍ତେ କମେଣ୍ଟରେ ଲେଖିଦେବ। ଓକେ, ତାପରେ ଦେଖ, ଆମେ ଆକ୍ଚୁଆଲି ସବଜେକ୍ଟିଭ କେମିତି ପଢ଼ିବା, ଆଉ ଗୋଟେ ହେଉଛି ଅବଜେକ୍ଟିଭ କେମିତି ପଢ଼ିବା। ବୁଝିହେଉଛି? ସବଜେକ୍ଟିଭ କେମିତି ପଢ଼ିବା, ଆଉ ଗୋଟେ ଆମର କ'ଣ ଅବଜେକ୍ଟିଭ କେମିତି ପଢ଼ିବା। ଦେଖ, ସବଜେକ୍ଟିଭର ପ୍ରଥମ କଥା ହେଉଛି ତୁମେ ଆଗରୁ ଏଇ ତିନିଟା ଜିନିଷ କରିଥିବ, କନସେପ୍ଟ କ୍ଲିୟର ଥିବ, ଫର୍ମୁଲା ବି ମନେ ଥିବ, କାଲକୁଲେସନ୍ ଫାଷ୍ଟ ଥିବ। ଏ ତିନିଟା ଜିନିଷ ଫାଷ୍ଟ ତୁମେ ଆଗରୁ ମଧ୍ୟ କରିଦେଇଥିବ, ଏଇନା ଆଉ କନେ କିଛି ହୋଇପାରିବ ନାହିଁ। ତାପରେ ଦେଖ, ଅନଲି ତୁମେ ସିଲେକ୍ସନ୍ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଅଧିକ ପ୍ରାୟୋରିଟି ଦେବ, ଅଧିକ ପଢ଼ିକି ଯିବ। ସିଲେକ୍ସନ୍ କ୍ୱେଶ୍ଚନ୍ ତୁମମାନଙ୍କୁ ମଧ୍ୟ କହିଦେନି, ଗୋଟିଏ ପେଜ୍ର ସିଲେକ୍ସନ୍ ଅଛି, ଆରାମସେ ନେଇଯିବ। ସବୁ ଏକ୍ସରସାଇଜ ଦିଆହେଇଛି, ଏକ୍ଜାମ୍ପଲ୍ ଦିଆହେଇଛି, ୟା ଭିତରେ ମଧ୍ୟ ସର୍ଟ ଟାଇପ୍ ମଧ୍ୟ ଇନକ୍ଲୁଡ଼ ମଧ୍ୟ କିଛି ଅଛି। କ୍ୱେଶ୍ଚନ୍ ଭିତରୁ, ବହି ଭିତରୁ କିଛି ମଧ୍ୟ ସର୍ଟ ଟାଇପ୍ ମଧ୍ୟ ଇନକ୍ଲୁଡ଼ ଅଛି, ଆରାମସେ ମଧ୍ୟ ବହୁତ ବେନିଫିଟ୍ ପାଇବ। କିନ୍ତୁ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେବି ଇମ୍ପୋର୍ଟାଣ୍ଟ, ଏଇ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଆଉ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବାସ୍ ଗୋଟିଏ ପେଜ୍ର ଅଛି। ଲାଷ୍ଟ ପରୀକ୍ଷା ମୁଁ କହୁଛି ବେଷ୍ଟ କରିକି ଆସ। କିନ୍ତୁ ଇଏ ପେମେଣ୍ଟ ରହିବ, ପେମେଣ୍ଟ କରିକି ଆରାମସେ ସିଲେକ୍ସନ୍ ନେଇଯିବ, ବିନ୍ଦାସରେ ପଢ଼ିବ। ବେଶୀ ବି ଚାର୍ଜ ନିଆହେଉନି, ବହୁତ କମ୍ କମ୍ ନିଆହେଉଛି। ଆରାମସେ ପେମେଣ୍ଟ କରିବ, ପଢ଼ାପଢ଼ି କରିବ, ବିନ୍ଦାସ କହୁଛି 30 ପ୍ଲସ୍, 35 ପ୍ଲସ୍, 40 ପ୍ଲସ୍ ଆରାମସେ ସ୍କୋର କରିପାରିବ ଏଇ ସିଲେକ୍ସନ୍ରୁ। ଆଉ ତୁମେ ଏଇ ତିନିଟା ଜିନିଷ ଥିବ, ମୁଁ କହୁଛି ତୁମେ ଆରାମସେ 40 ପ୍ଲସ୍ ସ୍କୋର କରିପାରିବ ସବଜେକ୍ଟିଭରୁ। ଓକେ, କିନ୍ତୁ ଭ୍ୟାଲୁ ଟିକେ ଚେଞ୍ଜ କରିବ, କିନ୍ତୁ କନସେପ୍ଟ ଶିଖିକି ଯାଇଥିବ। ଭ୍ୟାଲୁ ଚେଞ୍ଜ କରିବ ମୁଁ କହୁଛି। ତାପରେ ଦେଖ PYQ, CYQ, PYQ, CYQ ଆକୁ ଟିକେ ନଜର ପକେଇ ଯାଇଥିବ। PYQ ମାନେ ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖି ଯାଇଥିବ, CYQ ଅର୍ଥ କରେଣ୍ଟ ଇୟର କ୍ୱେଶ୍ଚନ୍କୁ, 2 ବର୍ଷ 3 ବର୍ଷ କ୍ୱେଶ୍ଚନ୍କୁ ଆନାଲିସିସ୍ କରିକି ଯାଇଥିବ। ଓକେ, ବାସ୍ ଏଇ ତିନିଟା ଜିନିଷ ତୁମକୁ ସବଜେକ୍ଟିଭ କରିବା ପାଇଁ ପଡ଼ିବ। କିନ୍ତୁ ତା ପୂର୍ବରୁ ଏଇ ତିନିଟା ଜିନିଷ କମ୍ପଲସରି। ଯଦି ଆକୁ ବି କରିନଥିବ, ମ୍ୟାଥର 90 ପ୍ଲସ୍ କିଆ ହେଉଛି ସ୍ୱପ୍ନ। ଓକେ, ତାପରେ ଦେଖ, ଅବଜେକ୍ଟିଭ କେମିତି ପ୍ରାକ୍ଟିସ୍ କରିବ। ଅବଜେକ୍ଟିଭ ପାଇଁ ଅନଲି ତୁମକୁ କହୁଛି, ଏ ତିନିଟା ଜିନିଷ ଅବଜେକ୍ଟିଭ ପାଇଁ ମଧ୍ୟ କାମରେ ଆସିବ। କନସେପ୍ଟ କ୍ଲିୟର, ଫର୍ମୁଲା ଆଉ କାଲକୁଲେସନ୍ ଫାଷ୍ଟ। ଏଇ ଯେଉଁ ତିନିଟା ସବଜେକ୍ଟିଭ ପାଇଁ କାମରେ ଆସିବ, ଏଇ ଯେଉଁ ତିନିଟା ଅବଜେକ୍ଟିଭ ପାଇଁ ମଧ୍ୟ କାମରେ ଆସିବ। ପ୍ରଥମ କଥା PYQ, CYQ ଆକୁ ଟିକେ ଭଲସେ ପ୍ରାକ୍ଟିସ୍ କରିକି ଯାଇଥିବ। ତାର ହେଉଛି ଫର୍ମୁଲା, ବାସ୍। ଆଉ କିଛି ଅବଜେକ୍ଟିଭରେ କିଛି ଏକ୍ସଟ୍ରା କର ନାହିଁ। ନୂଆ କ୍ୱେଶ୍ଚନ୍ ଯଦି ପାରିବ ପ୍ରାକ୍ଟିସ୍ କରିବ, କିଛି ଆବଶ୍ୟକ ନାହିଁ ନୂଆ କ୍ୱେଶ୍ଚନ୍। ବାର ବାର କହୁଛି, ତୁମେ 2000 ଅବଜେକ୍ଟିଭ ପାଇଁ 2014 ପାଖରୁ, ଓକେ, 2025 ଯେତିକି ଅବଜେକ୍ଟିଭ କ୍ୱେଶ୍ଚନ୍ ପକେଇଥିଲା, ତୁମର TBW, ଓସ୍ତା, ସୌରଭ, ମଡର୍ଣ୍ଣ ଏମବିଟି ଫେମବିଟି ଯାହା ସବୁ ଦିଆହେଇଥିବ, ସେଠି ଆନାଲିସିସ୍ କରିବା ପାଇଁ ଦିଆହେଇଥିବ ପ୍ରିଭିୟସ୍ କ୍ୱେଶ୍ଚନ୍, ବାସ୍ ଏତିକି ଅବଜେକ୍ଟିଭ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେଇ ପଡ଼। ମୁଁ କହୁଛି ଆରାମସେ 40 ପ୍ଲସ୍ ରହିଛି, କାରଣ ଯେତିକି ବି କ୍ୱେଶ୍ଚନ୍ କନସେପ୍ଟ ବେସ୍ ହିଁ କ୍ୱେଶ୍ଚନ୍ ଆସିବ, ଡାଇରେକ୍ଟ କପି କରେ କ୍ୱେଶ୍ଚନ୍।
ଅବଜେକ୍ଟିଭ କ୍ୱେଶ୍ଚନ୍ ଡାଇରେକ୍ଟ କପି ହୁଏ। ମୁଁ ତୁମମାନଙ୍କୁ କହିଦେଉଛି, 14 ପାଖରୁ 25 ପର୍ଯ୍ୟନ୍ତ ଯେତିକି MCQ question ମ୍ୟାଥମେଟିକ୍ସରେ ଆସିଛି, ଆରାମସେ ତାକୁ ଆନାଲିସିସ୍ କର, ପ୍ରାକ୍ଟିସ୍ କର। ମୁଁ ନିଶ୍ଚିନ୍ତ କହୁଛି, ଅବଜେକ୍ଟିଭ 40 ପ୍ଲସ୍, 45 ପ୍ଲସ୍ ଆରାମସେ ସ୍କୋର କରିଦେବ। 40 ପ୍ଲସ୍ କିମ୍ବା 45 ପ୍ଲସ୍ ମ୍ୟାଥମେଟିକ୍ସର ଯଦି 14 ପାଖରୁ 25 ପର୍ଯ୍ୟନ୍ତ ଭଲସେ ପ୍ରାକ୍ଟିସ୍ କରିଦେଇ ଯିବ, ଯଦି ଆଉ କିଛି କନସେପ୍ଟ କ୍ଲିୟର ଥିବ, ଫର୍ମୁଲା ୟାଦ ଥିବ, କାଲକୁଲେସନ୍ ଫାଷ୍ଟ ଥିବ, ମୁଁ କହୁଛି 40 ପ୍ଲସ୍, 45 ପ୍ଲସ୍ ସ୍କୋର କରିଦେବ। ଆଉ ସବଜେକ୍ଟ ତୁମ ଯାହା 40 ପ୍ଲସ୍ ଆରାମସେ, 45 ପ୍ଲସ୍ ଆରାମସେ ସ୍କୋର କରିକି ନିଶ୍ଚିତ କହୁଛି 90 ପ୍ଲସ୍ ସ୍କୋର କରିପାରିବ। ବାସ୍, ଯେଉଁ ଯେଉଁ ତୁମକୁ କାମ କହିନି, ତାକୁ ଟିକେ ଅଧିକ ପ୍ରାୟୋରିଟି ଦେବ ଆରାମସେ। କିନ୍ତୁ ଆକ୍ଚୁଆଲି ଯେଉଁ 27 ତାରିଖ ତୁମେ ଚେଷ୍ଟା କରିବ ସବଜେକ୍ଟିଭ, 27 ତାରିଖ, 28 ତାରିଖ ସବଜେକ୍ଟିଭ ସବୁ କ୍ଲିୟର କରିଦେବ। କିନ୍ତୁ ତା ସହିତ ମଧ୍ୟ ଅବଜେକ୍ଟିଭ ନେଇ ନେଇ ଯାଉଥିବ। ଏଇ ଯେଉଁ 3 ଦିନ କହିନି, ସବଜେକ୍ଟିଭ, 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 ତା ସହିତ ମଧ୍ୟ ଅବଜେକ୍ଟିଭ, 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 ଦୁଇଟା ଏମିତିକୁ ଆରାମସେ ସାଙ୍ଗରେ ପାରାଲାଲ କରିକି ନେଇକି ଯିବ। ଯଦି ସବଜେକ୍ଟିଭ 2 5 ଘଣ୍ଟା ପ୍ରାକ୍ଟିସ୍ କଲ, ତାହେଲେ ଅବଜେକ୍ଟିଭ ମଧ୍ୟ 5 ଘଣ୍ଟା ପ୍ରାକ୍ଟିସ୍ କରିବ। ପୁଣି 28 ତାରିଖ ଅବଜେକ୍ଟିଭ 5 ଘଣ୍ଟା ପ୍ରାକ୍ଟିସ୍ କଲେ, ଦେଖ, ଆମେ ଶୋଇବା ହେଉଛି 6 ଘଣ୍ଟା, 18 ଘଣ୍ଟା ରହିଲା। 18 ଘଣ୍ଟା ମୁଁ କହୁଛି 3 ଘଣ୍ଟା ତୁମର ଯାହା ଖେଳ କୁଦ ବିନ୍ଦାସ ଯାହା କରୁଛ କର। 15 ଘଣ୍ଟା କହୁଛି, ଆକୁ 7 ଘଣ୍ଟା, ତାକୁ 7 ଘଣ୍ଟା, ସବଜେକ୍ଟିଭ 7 ଘଣ୍ଟା, ତାକୁ 7 ଘଣ୍ଟା ପଢ଼ିପାରିବ। ସମୟ ଅଛି। ଲାଷ୍ଟ ପରୀକ୍ଷା ମୁଁ କହୁଛି, ସମସ୍ତେ ବେଷ୍ଟ କରିକି ଯାଅ। ଓକେ, ଜାଣିପାରିଲ କେମିତି ପଢ଼ିବ? 27 ତାରିଖ ମୁଁ କହୁଛି ତୁମ ସବଜେକ୍ଟିଭ ଉପରେ ଟିକେ ଅଧିକ, କିନ୍ତୁ ଏଇ ତିନିଟା ଜିନିଷ ଟିକେ କାମ କରିବ। 27 ତାରିଖ ଦିନ ମୁଁ କହୁଛି, ଆଜି କଥା କହୁଛି, 27 ତାରିଖ ଆଜି ଯେଉଁ କଥା କହୁଛି, କନସେପ୍ଟ ଟିକେ କ୍ଲିୟର ହେଇଯିବ ଆଜି ଦିନଟା, ଫର୍ମୁଲା ଟିକେ ମନେ ରଖିବ, କାଲକୁଲେସନ୍, ଏଇ ତିନିଟା ଉପରେ କାମ କରିଦେବ, ସିଲେକ୍ସନ୍ କ୍ୱେଶ୍ଚନ୍, ବାସ୍ କାମ ହେଲା, କିଛି ଦରକାର ନାହିଁ। ଆରାମସେ 90 ପ୍ଲସ୍ ସ୍କୋର କରିପାରିବ। ଓକେ, ସିଲେକ୍ସନ୍ କେମିତି ପାଇବ? ଯେଉଁ ନମ୍ବର ତୁମମାନଙ୍କୁ ଦିଆହେଉଛି, ନମ୍ବରରେ କଲ୍ କରିବ, ଆରାମସେ ସିଲେକ୍ସନ୍ ନେଇଯିବ। PDF ଅନୁସାରେ ତୁମକୁ ଦେଇ ଦିଆଯିବ, କିମ୍ବା ପ୍ରିଣ୍ଟ ଆଉଟ୍ ଖୋଲି ଆଣ, 2 ଟଙ୍କା ପଡ଼ିବ ପ୍ରିଣ୍ଟ ଆଉଟ୍, ଆରାମସେ ଯଦି କମ୍ୟୁନିକେସନ୍ ଖୋଲି ଆଣିବ। କିନ୍ତୁ ପେମେଣ୍ଟ ପଡ଼ିବ, ପ୍ରଥମ ତୁମମାନଙ୍କୁ କହିଦେଉଛି, ଏଇଥିପାଇଁ ପେମେଣ୍ଟ ହେଉଛି, ପରିଶ୍ରମ କରି ତୁମମାନଙ୍କ ପାଇଁ ଲେଖା ହେଉଛି, ମାନେ କ୍ୱେଶ୍ଚନ୍କୁ ଆନାଲିସିସ୍ କରି ତୁମମାନଙ୍କୁ ଦିଆହେଉଛି ବହି ଭିତରୁ। କିନ୍ତୁ ଆରାମସେ 35 ପ୍ଲସ୍, 30 ପ୍ଲସ୍, 40 ପ୍ଲସ୍ ଆରାମସେ ୟା ଭିତରୁ ପାଇଯିବ। ଆଉ ତୁମେ ଯଦି କନସେପ୍ଟ କ୍ଲିୟର ଥିବ, ଫର୍ମୁଲା କ୍ଲିୟର ଥିବ, ଯଦି ସବୁ କିଛି ତୁମେ ଜାଣିଥିବ, ଆଉ ଟିକେ ଆରାମସେ ମୁଁ କହୁଛି 50 50 ମଧ୍ୟ ତୁମେ କରିକି ଆଟେଣ୍ଡ କରିକି ଆସିପାରିବ। କିନ୍ତୁ କୌଣସି ପିଲା କ୍ୱେଶ୍ଚନ୍ ଛାଡ଼ିକି ଆସିବ ନାହିଁ। ମ୍ୟାଥମେଟିକ୍ସ ଷ୍ଟେପ୍ ମାର୍କିଂ ତୁମକୁ ମିଳେ, କେହି ବି କ୍ୱେଶ୍ଚନ୍ ଛାଡ଼ିକି ଆସିବନି, ଷ୍ଟେପ୍ ମାର୍କିଂ ମିଳିବ। ଆରାମସେ ଦେଖିବ ଆକ୍ଚୁଆଲି କ୍ୱେଶ୍ଚନ୍ କ'ଣ ଦେଇଛି, କ'ଣ ମାଗିଛି, ଆକ୍ଚୁଆଲି ମୁଁ କ'ଣ କରିପାରିବି। ଏ ତିନିଟା ଜିନିଷ, କ'ଣ ଦେଇଛି, କ'ଣ ମାଗିଛି, କ'ଣ ମୁଁ କରିପାରିବି, ଏ ତିନିଟା ଜିନିଷ ହେଇଗଲେ ମ୍ୟାଥମେଟିକ୍ସ ତୁମର 50ରୁ 50, ଅବଜେକ୍ଟିଭ ମଧ୍ୟ 50 50, ସବଜେକ୍ଟିଭ ମଧ୍ୟ 50 50 ଆରାମସେ ସ୍କୋର କରିକି ଆସିପାରିବ। ଓକେ, ନମ୍ବର ଦିଆହେଇଛି, କଲ୍ କରିବ କିମ୍ବା ମେସେଜ୍ କରିବ, ଆରାମସେ ସିଲେକ୍ସନ୍ ନେଇକି ଆରାମସେ ପଢ଼ାପଢ଼ି କରିପାରିବ। ଓକେ, ଜାଣିପାରିଲ? ଲାଷ୍ଟ ପରୀକ୍ଷା ମୁଁ କହୁଛି, ପୁରା ବିନ୍ଦାସରେ ପଢ଼, ପୁରା ହାପିଲି ପଢ଼, ଟାଇମ୍ ଅଛି, ସଫିସିଏଣ୍ଟ ଟାଇମ୍ ଅଛି, ଆରାମସେ ପଢ଼ିକି ଯାଅ, ଆରାମସେ ପରୀକ୍ଷା ଦେଇକି ଆସ। Okay, take care, Radhe Radhe.